ଆଶ୍ରମ ଭିତରେ କ'ଣ ଚାଲିଛି, କାରଣ ଲଗାତାର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଆଶ୍ରମକୁ ନେଇ ଇଏ କଥା ଉଠୁଛି ଯେ ଯେଉଁଠି ଆଶ୍ରମ ଗଢ଼ି ଉଠିଛି ସେ ଆଶ୍ରମ ବର୍ତ୍ତମାନ ସରକାରୀ ଜମିରେ ହୋଇଛି ନା ଆଉ କେଉଁ ମାନେ ସେ ଜମିକୁ ଅଧିକାର କରାଯାଇଛି, ଏ ସବୁକୁ ନେଇ ଯେତେବେଳେ ବଢୁଛି ଇଏ ଚିନ୍ତା, ବର୍ତ୍ତମାନ ଛାନଭିନ ଚାଲିଛି। ବୈକୁଣ୍ଠ ଧାମ ଆଶ୍ରମରେ ବିଡିଏ ଓ ତହସିଲ ଟିମ୍, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 8 ଜଣିଆ ଇଏ ଟିମ୍ ରହିଛନ୍ତି। ବର୍ତ୍ତମାନ ବିବାଦୀୟ ଆଶ୍ରମର ଚାଲିଛି ମାପଚୁପ। ଯେତେବେଳେ କି ଇଏ ମାପଚୁପ ଚାଲିଛି, କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି ସେ ସବୁ ଉପରେ ନଜର ରହୁଛି। ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠ ଧାମ ସେବାଶ୍ରମରେ ବିଡିଏ ଏବଂ ତହସିଲ ଟିମ୍, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 8 ଜଣିଆ ଇଏ ଟିମ୍ ବୈକୁଣ୍ଠ ଧାମ ସେବାଶ୍ରମରେ ପହଞ୍ଚିଛନ୍ତି। ବିବାଦୀୟ ଆଶ୍ରମର ମାପଚୁପ ପାଇଁ ଟିମ୍ ପହଞ୍ଚିଛି। ସରକାରୀ ଜମି ନା ଘରୋଇ ଜମିରେ ଏହି ବିଶାଳ ସାମ୍ରାଜ୍ୟ ନିର୍ମାଣ ହୋଇଛି ତାର ତନାଘନା କରାଯିବ ବୋଲି ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ଏହା କହିଥିଲେ। ବୈକୁଣ୍ଠ ଆଶ୍ରମକୁ ଜଗି ରହିଛନ୍ତି 2 ସେକ୍ସନ ପୋଲିସ ଫୋର୍ସ। ଆଶ୍ରମ ଭିତରେ ରହିଥିବା ସମସ୍ତ ଆସବାବପତ୍ର ଯାଞ୍ଚ କରିଛି ପୋଲିସ। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରିବା ସହ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଏହି ସବୁ ପ୍ରସଙ୍ଗରେ ପ୍ରମାଣ ପାଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ପୋଲିସ କହିଛି। ଯଦି ସରକାରୀ ଜମିକୁ ଏମାନେ ଅଧିକୃତ କରି ସେଠାରେ ଆଶ୍ରମ କରିଛନ୍ତି ଏବଂ ଏ ଆଶ୍ରମ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ଯେତେବେଳେ ଏ ନେଇ କିଛି ଯଦି ତଥ୍ୟ ବା ପ୍ରମାଣପତ୍ର ସାମ୍ନାକୁ ଆସୁଛି। ସେଇଥିପାଇଁ ଇଏ ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି। ବିଡିଏ କଥା କୁହନ୍ତୁ ବା ତହସିଲ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ 8 ଜଣିଆ ଟିମ୍ ଇଏ ରହିଛନ୍ତି, ବୈକୁଣ୍ଠ ଧାମ ସେବାଶ୍ରମରେ ରହିଛନ୍ତି। ବିବାଦୀୟ ଆଶ୍ରମର ମାପଚୁପ ପାଇଁ ଏ ଟିମ୍ ପହଞ୍ଚି ସବୁ କିଛି ଯାଞ୍ଚ କରାଯାଉଛି। ସରକାରୀ ଜମି ନା ଘରୋଇ ଜମି ଏହି ବିଶାଳ ସାମ୍ରାଜ୍ୟ ନିର୍ମାଣ କରାଯାଇଛି, ଏ ସବୁକୁ ନେଇ ତନାଘନା ମଧ୍ୟ କରାଯିବ। ତନାଘନା ପରେ ଯାହା ରିପୋର୍ଟ ସାମ୍ନାକୁ ଆସିବ ସେ ସବୁକୁ ଦୃଷ୍ଟିରେ ରଖାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଇଏ ପୁରା ଗୋଟେ ପ୍ରକାର ଚର୍ଚ୍ଚା ପରିସରକୁ ଆସିଯାଇଛି ଏ ଆଶ୍ରମ ଏବଂ କିଭଳି ଭାବେ ଏ ଆଶ୍ରମ ଚାଲୁଥିଲା ଏବଂ ଏ ଜମି ସରକାରୀ ଜମି ଉପରେ ଏମାନେ ମାଡ଼ି ବସିକି ଆଶ୍ରମ ବନାଇଛନ୍ତି ନା ଏ ସବୁ ଯେତେବେଳେ ରହୁଛି ନା ଘରୋଇ ଜମି, ସେ ସବୁକୁ ନେଇ ପ୍ରଶ୍ନବାଚୀ ରହୁଛି।
ପ୍ଲଟ୍ର ଆଇଡେଣ୍ଟିଫାଇ କଲା ପରେ ଆମେ ଅଫିସ୍ ଯାଉଛୁ, ଏବେ ତାକୁ ଭେରିଫାଇ କରିବୁ, ଏଇଟା ତାର ଆର ଷ୍ଟାଟସ୍ ବାହାର କରିବୁ, ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ। ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜଣେଇବୁ।
ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ରଶ୍ମିତା ଦାସ ରହୁଛନ୍ତି ସିଧାସଳଖ ଆଶ୍ରମ ନିକଟରେ ହିଁ ସେ ଉପସ୍ଥିତ ରହିଛନ୍ତି। ରଶ୍ମିତା, ପ୍ରଥମେ ତ ଜାଣିବାକୁ ଚାହିଁବୁ ସେଠି ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ଯେତେବେଳେ କି ଏ ତନାଘନା କଥା କୁହାଯାଉଛି, ସବୁକିଛି ଯାଞ୍ଚ କରାଯାଉଛି, କ'ଣ ଅପଡେଟ୍ ରହୁଛି ରଶ୍ମିତା?
ଦେଖନ୍ତୁ, ପ୍ରଥମେ ତ ମୁଁ ଚାହିଁବି ଏବେ ବୈକୁଣ୍ଠ ଧାମକୁ ଦେଖେଇବା ପାଇଁ ଯେ ଏଠି ଏବେ ପୋଲିସର ନିଗରାନୀରେ ବର୍ତ୍ତମାନ ଏଇ ଧାମଟି ରଖାଯାଇଛି, ଆଉ କାହାକୁ ଏଠି ପ୍ରବେଶ କରିବାକୁ ଦିଆଯାଉନି। କିନ୍ତୁ ଅନେକ ଲୋକ ଆସିକି ଦେଖିବାକୁ ଚାହୁଁଛନ୍ତି ଯେ ଏଇ ଧାମଟି ଯାହାର ନାଁ ଲେଖା ହେଇଥିଲା ଶ୍ରୀ ବୈକୁଣ୍ଠ ଧାମ, ୟାକୁ ଦେଖିବାକୁ ମଧ୍ୟ ଅନେକ ଲୋକ ଆସିଛନ୍ତି। କିନ୍ତୁ କିଛି ଲୋକ ପୂର୍ବରୁ ମଧ୍ୟ ଆଶ୍ରମ ଆସିଛନ୍ତି, ଆମେ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ଆଜି ମାପଚୁପ ଶେଷ ହେଇଛି। ମାପଚୁପ କରିକି ଟିମ୍ ବର୍ତ୍ତମାନ ଫେରି ସାରିଛନ୍ତି। ଏବେ ଯାଞ୍ଚ ହବ, କାଗଜପତ୍ର ଯାଞ୍ଚ କରାଯିବ ଯେ ଏଇ ଯୋଉ ଜମି, ଏତେ ବଡ଼ ସାମ୍ରାଜ୍ୟ ଯୋଉ ଏଠି ଦେଖୁଛନ୍ତି, ଏଇ ଜାଗାଟା ସରକାରୀ ଜାଗା ଅଛି କି ବେସରକାରୀ ଜାଗା ଅଛି। କିନ୍ତୁ ଜଣେ ଯୁବତୀ ମଧ୍ୟ ଯିଏକି ପୂର୍ବରୁ ମଧ୍ୟ ଏଠିକି ଆସିଥିଲେ, ଆମେ କହିବା ତାନ୍ବି ଆପଣ ପୂର୍ବରୁ ମଧ୍ୟ ଏଇ ଆଶ୍ରମକୁ ଆସିଥିଲେ, ଆପଣଙ୍କୁ ସୂଚନା ଦଉଥିଲେ, ତ କ'ଣ ଆଶ୍ରମରେ ଦେଖିଲେ?
ଆଶ୍ରମରେ ଦେଖିଲୁ 20-25 ଜଣ ଭଜନ କୀର୍ତ୍ତନ କରୁଛନ୍ତି, ବାବା ବସିଛନ୍ତି, ଧୋତି ଗାମୁଛା ପିନ୍ଧିକି ବସିଛନ୍ତି, ମାଳ ଫାଳ ବେକରେ ପକେଇଛନ୍ତି। ମାନେ ପ୍ରପର ଗୋଟେ ସେଟଅପ୍ ଥାଏ, ଯେମିତି ଆମେ ସୁଟିଂ ସେଟ୍ରେ ଦେଖିଛୁ ପ୍ରପର ଗୋଟେ ସେଟଅପ୍ ଥାଏ, ସେମିତି ପୁରା ସେଟଅପ୍ ଥିଲା। ମୋତେ ଏଇଟା ପୁରା ଫେକ୍ ଲାଗିଲା, ପୁରା ମିଛ ଲାଗିଲା। ଯେତେବେଳେ ସେ 2-3 ଲକ୍ଷ ଟଙ୍କା, ଆଜିକାଲି କେଉଁ ବାବା 2-3 ଲକ୍ଷ ଟଙ୍କା ଦେଇକି ସବୁ ଠିକ୍ କରିଛନ୍ତି? ତା ଆମେ କାହିଁକି ଡାକ୍ତର ପାଖକୁ ଯାଉନୁ? ଡାକ୍ତରମାନେ ଆମକୁ କ'ଣ ଭଲ ଏମିତି କରିପାରୁନାହାନ୍ତି ଯେ ଆମକୁ ବାବା ପାଖକୁ ଆସିବାକୁ ପଡ଼ିଲା? ଯେଉଁଟା ସତ କଥା, ଯେଉଁଟାକି କ୍ୟାନ୍ସର କ୍ୟୁଅର୍ ନାହିଁ, ଏବେ ଏବେ ନୂଆ ବାହାରୁଛି, ଗୋଟେ କ୍ୟାନ୍ସର କ୍ୟୁଅର୍ ନାହିଁ, ଆମେ ବାବା ପାଖକୁ ଆସିଲେ ଭଲ ହେଇଯିବ? ତାହେଲେ ଏମିତି ହେଲେ ତ ସମସ୍ତଙ୍କୁ ବାବା ପାଖକୁ ଆସିବା କଥା। ହସ୍ପିଟାଲ ବନ୍ଦ କରିଦିଅନ୍ତୁ। କାହିଁକି ହସ୍ପିଟାଲ? କାହିଁକି ନା ମୁଁ ଯାଇଥିଲି, ମୁଁ ଯେହେତୁ ଆପଣଙ୍କୁ କହିଛି ମୁଁ ଏସବୁକୁ ବିଶ୍ୱାସ କରେନି। ମୋ ବାପା ମା ଆମ ସେଇ ଟାଇମ୍ରେ ଲୋକମାନେ ଯିଏ ଯାହା କହିଲେ, ଟିଭିରେ ଦେଖିଦେଲେ, ଏସବୁ ସତ ବୋଲି ମାନନ୍ତି। ତ ମୁଁ ତାଙ୍କ ମନ ରଖିବା ପାଇଁ ଆସିଥିଲି, ନା କି ମୁଁ ମୋ ପ୍ରୋବ୍ଲେମ୍ ନେଇକି ଆସିଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ଏଇଠି କ'ଣ ଚାଲିଛି, ଏଇଟା ସତ କି ମିଛ କି କ'ଣ, ମୁଁ ଏଇଟା ଜାଣିବା ପାଇଁ କି ନା ଆସିଥିଲି।
କ'ଣ ଚାଲେ ଟିକେ ମୋତେ କହିଲେ?
ଏଇଠି ସବୁ କିଛି ଚାଲେ।
କଣ ଚାଲେ?
ଯେମିତି ଭଜନ କୀର୍ତ୍ତନ ହୁଏ, ନର୍ମାଲ ଯେମିତି ହୁଏ ସବୁ ହୁଏ। ତାପରେ ଗେଟ୍ ବନ୍ଦ ହେଲା ପରେ ତାପରେ କ'ଣ ହୁଏ ମୁଁ ସେସବୁ ଜିନିଷ କହିପାରିବିନି, କାହିଁକିନା ମୁଁ ନିଜ ଆଖିରେ ଦେଖିନି ଯୋଉଟା ମୁଁ କହିପାରିବି।
ନା, ଆପଣ କହୁଥିଲେ ବାବା ବୁଲୁଥିଲେ।
ହଁ, ସେଇଟା ତ ରାସ୍ତାରେ ଦେଖିଥିଲି ତାଙ୍କ।
ହଁ, ସେଟା କୁହନ୍ତୁ, ସେଟା କଣ?
କୋଉଥିରେ ବୁଲିବା ଆପଣ ବାବାଙ୍କୁ ଦେଖିଥିଲେ?
କେଟିଏମ୍ରେ ବୁଲିବାର ଦେଖିଛି, ଝିଅଟେ ବସିଥିଲେ। ମୁଁ ଗୋଟେ ପଟିଆ ସାଇଡ଼୍ର ଗୋଟେ କ୍ୟାଫେ ଆମେ ଯାଇଥିଲୁ ଖାଇବା ପାଇଁକିନା, ରେଷ୍ଟୁରାଣ୍ଟ ଭଳିଆ, ସେଇଠି ବି ଆମେ ଦେଖିଛୁ, ମୋ ସାଙ୍ଗମାନେ ବି ଦେଖିଛନ୍ତି। ମୁଁ ବି ତାଙ୍କୁ କହିଲି କି ଏଇଠି ଏମିତି ଗୋଟେ ଜଣେ ବାବା ଏମିତି ବସିଛନ୍ତି, ଆଉ ଇଏ କ'ଣ ଆସିକି କ୍ୟାଫେରେ ବସିଛନ୍ତି? ମୋ ସାଙ୍ଗ ଜଣେ ଆଡ଼ଭୋକେଟ୍, ସେ ବି କହିଲେ କି ଏସବୁ ମିଛ କଥା ଚାଲେ, ଆମ ପାଖକୁ ଏମିତି ବହୁତ କେସେସ୍ ଆସିଛି। ତ ଏମିତି ବାବାମାନଙ୍କୁ ଆଜୀବନ ଦଣ୍ଡ ମିଳିବା କଥା। ଆମେ ଚାହିଁବୁ କି ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ, ଆଣ୍ଡ ଯଦି ବି ଆପଣ ଏଇଭଳିଆ ବାବାମାନଙ୍କ ପାଖକୁ ଆସୁଛନ୍ତି, then please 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 complain କରନ୍ତୁ।
ଆଜ୍ଞା, ଯୋଉ କଥା ଆଜ୍ଞା ଯୋଉ
ଝିଅମାନଙ୍କ ଡିଟେଲ୍ସ ଥୋଡ଼ି ମୁଁ କହିପାରିବି କି କିଏ ଥିଲେ।
ଆଜ୍ଞା, ଯୋଉ କଥା ଗୁଡାକ ଆସୁଥିଲା କି ଟଙ୍କା ଦେଲେ ଯୋଉମାନେ ଅପୁତ୍ରିକ ଅଛନ୍ତି ସେମାନେ ସନ୍ତାନ ପ୍ରାପ୍ତ ହୁଅନ୍ତି, ଏ କଥାଟା କଣ ଆଜ୍ଞା?
ଏଇଟା କହୁଛନ୍ତି କି ପଇସା ଦେଲେ ଆମେ କ'ଣ ଗୋଟେ ଜଡ଼ିବୁଟି ଟାଇପ୍ର ଅଛି, ମେଡ଼ିସିନ୍ସ ଭଳିଆ ଅଛି, ସେଇଟା ଖାଇଦେଲେ ତମର ଇଏ ହେଇଯିବ, ଯୋଉଟା ବଡ଼ିର ତମର ଡିଫେକ୍ଟ ଅଛି, ତମର ଗୋଟେ ହାତ ନାହିଁ।
କେତେ ଟଙ୍କା ମାଗନ୍ତି କଣ?
2-3 ଲକ୍ଷ, ତାଙ୍କର ଲକ୍ଷ ଉପରେ କଥାବାର୍ତ୍ତା।
ମାନେ କଣ ଛୁଆ ଜନ୍ମ ହବା?
ତଳକୁ ଛୁଆ ଜନ୍ମ ହବା, କ୍ୟାନ୍ସର ଭଲ କରିବା, ବ୍ରେନ୍ ଷ୍ଟ୍ରୋକ୍ ଭଲ କରିବା, ସବୁ ଅସୁବିଧା, ସବୁ ଉପାୟ ଦେଉଥିଲେ। ବଟ୍ ଏଇସବୁ ଜିନିଷକୁ ମୁଁ ଜମା ବି ବିଶ୍ୱାସ କରେନି। ଆଜିକାଲିକା ଜେନେରେସନ୍ ପିଲା ନାସ୍ତିକ ହେଇଯାଉଛନ୍ତି ଏଇ ବାବାମାନଙ୍କ ପାଇଁ, ତାଙ୍କ ବାପା ମାଆଙ୍କଠୁ।
ତେବେ ଶୁଣୁଥିଲେ କିଭଳି।
ସେଇ ତ ଜିନିଷ ମ୍ୟାଡ଼ାମ, ଭଗବାନ କହୁଛନ୍ତି ନା, ଭଗବାନ କହୁଛନ୍ତି ବୋଲି ତ ଏଇ ଭଗବାନ ପାଖକୁ ଆସୁଛନ୍ତି। ଜଗନ୍ନାଥ ପୁରୀ ତ କେହି ଯାଉନାହାନ୍ତି।
ଇଏ କଳ୍କି ଅବତାର କହୁଛନ୍ତି।
କଳ୍କି ଅବତାର ତାହେଲେ ଏଇଠି ଅଛି, ତାହେଲେ ଆମେ ଯାଜପୁରରେ କାହାକୁ ଦେଖୁଛୁ? ଯାହା ମାଳିକାରେ ଲେଖା ହେଇଛି ସେଗୁଡ଼ାକ କ'ଣ? ସେଗୁଡ଼ାକ ମିଛ? ମାଳିକା ବର୍ଣ୍ଣିତ କରିଛନ୍ତି, ତାହେଲେ ତାଙ୍କ ପାଖକୁ ସମସ୍ତେ ଆସନ୍ତୁ, ଆମେ କାହିଁ ଆଉ ପୁରୀ ଯିବୁ? ସବୁ ଦେଶ ବିଦେଶରୁ ସବୁ ୟାଙ୍କ ପାଖକୁ ହିଁ ଆସନ୍ତୁ ନା, ଆମେ ଆଉ ଏଇଠି କାହିଁକି ଯିବୁ?
ଏଇଠି ଆମେ ତନବୀରର ବର୍ତ୍ତମାନ ଷ୍ଟେଟମେଣ୍ଟ ନେଉଥିଲୁ। ସେ ଯାହା କହିଲେ, ସେ ମଧ୍ୟ ନିଜେ ଯେତେବେଳକୁ ଆସିଥିଲେ ସେଠି ମଧ୍ୟ ସେ ତାଙ୍କୁ ଦେଖିଥିଲେ, ଯେତେବେଳକୁ ତାଙ୍କୁ ଭଣ୍ଡ ଭଳିଆ ଲାଗୁଥିଲା, ତାପରେ ସେ ଆଉ ଆସିନାହାନ୍ତି। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଆଶ୍ରମ ଭିତରକୁ ନେବାକୁ ଚାହିଁବୁ। ଇଏ ହେଉଛି ସେଇ ଆଶ୍ରମ। ଆଜି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଠି ଦେଖିବାକୁ ଚାହୁଁଛନ୍ତି ଯେ ଆଶ୍ରମରେ କ'ଣ ସବୁ ଚାଲିଥିଲା, କେମିତି ବାବା ଏଠି ଲୋକଙ୍କୁ କହୁଥିଲେ, ସେ ଠାକୁର କ'ଣ ସବୁ ରହିଥିଲା, ସେ ନେଇକି ମଧ୍ୟ ଅନେକ ଜାଗାରୁ କିଛି ସ୍ୱେଚ୍ଛାସେବୀ ମଧ୍ୟ ଆସିଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ। କିନ୍ତୁ ପ୍ରଥମେ ମୁଁ ଚାହିଁବି ଏଇ ଆଶ୍ରମକୁ ଦେଖେଇବା ପାଇଁ। ଏଇ ମଞ୍ଚ ଯୋଉଟା ରହୁଛି, ଏଠି ପୂଜା ତାଙ୍କୁ କରାଯାଉଥିଲା। ଏଠି ମଧ୍ୟ ଯେମିତି ରାମଚନ୍ଦ୍ରଙ୍କ ଯେମିତି ଧନୁଷ ରଖାଯାଇଥାଏ ବା କଳ୍କୀଙ୍କର ଯେମିତି ଧନୁଷ ରହିଥାଏ, ଆପଣ ଦେଖିପାରୁଛନ୍ତି, ତାହା ମଧ୍ୟ ରଖାଯାଇଛି। ତ ଗୋଟେ ପ୍ରକାରରେ ତାଙ୍କ ସେ ଛୁଆକୁ ବା ନାବାଳକୁ କହିପାରିବା ଯେ ସେ ତାକୁ ଗୋଟେ ଠାକୁର ବା ନିଜକୁ ସେ କଳ୍କି ଅବତାର କହୁଥିଲେ ବା ଲୋକ ମଧ୍ୟ ତାଙ୍କୁ ସେଇଭଳିଆ ତାଙ୍କୁ ଦେଖୁଥିଲେ। ତ ଆମେ କିଛି ଅନ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅଛନ୍ତି, ସେମାନେ ଏଠିକି ଆସିଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଏଠିକି ଆସିଲେ, ଆପଣ ଏଠି ଶୁଣିକି ଆସିବାକୁ ଦେଖିଛନ୍ତି, କ'ଣ ଦେଖିଲେ ଏବଂ କ'ଣ କହିବେ? ଆଜିକାଲି ତ ଅନେକ ବାବାଙ୍କ ପାଖକୁ ଆସୁଛନ୍ତି ଆଉ ସେ ଛୁଆକୁ କୁହାଯାଉଛି ଯେ ସେ ହେଉଛି କଳ୍କି।
ଲଜ୍ଜାର ବିଷୟ। ଆମେ ଯୋଉ ରାଜ୍ୟରେ ଅଛୁ, ସେ ରାଜ୍ୟ ହେଉଛି ସଂସ୍କୃତି ସଂସ୍କାରର ରାଜ୍ୟ। ତେଣୁ ଏଠି ଯେଉଁଭଳି ଭାବରେ ବୈକୁଣ୍ଠ ଧାମ, ଶ୍ରୀ ବୈକୁଣ୍ଠ ଧାମ ଭଣ୍ଡାମି କରିବା, ରଙ୍ଗଶାଳା କରିବା ଏବଂ ଏଇ ଆ ପଛରେ ବିଦେଶୀମାନଙ୍କର ଆତଯାତ ହେବା ଏଠୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି। ଖାଲି ଭଣ୍ଡାମି, ରଙ୍ଗଲୀଳା ଆଉ ମାନେ ରହସ୍ୟର ଯେତେ ସବୁ ଗନ୍ତାଘର ଏଇ ଭୁବନେଶ୍ୱରର ସିଟି ଉପରେ ଏଇଠି ଚାଲିଥିଲା ଏକ ସରକାରୀ ଜମିରେ।
ପୂର୍ବରୁ ମ୍ୟାଡ଼ାମ ଯଦି କହିବା, ସାରଥୀ ବାବାଙ୍କ କେସ୍ରେ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ସେ ଜିନିଷଟା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ଜାଣିଥିବେ। ଏବେ ତା ସତ୍ତ୍ୱେ ଲୋକମାନେ ଚେତୁନାହାନ୍ତି, ବାବାଙ୍କ ପାଖକୁ ଆସୁଛନ୍ତି।
ଦେଖନ୍ତୁ, ଯାହା ଆମେ ଖବର ନେଉଥିଲୁ, ଏଠାକାର ଲୋକାଲ ଲୋକଙ୍କ ଏ ଭିତରେ ଏଣ୍ଟ୍ରି ହେଉନଥିଲା। ଏଠି ବିଦେଶିନୀ ମାନଙ୍କର ଆତଯାତ ହେଉଥିଲା। ଯୋଉଠି ବିଦେଶିନୀ ମାନେ ଆସନ୍ତି ଯାଆନ୍ତି, ସେଠି ତାଙ୍କର ଟଙ୍କା ବାହାରୁ ଆସେ ଏବଂ ପଲଙ୍କ ସେବାଟା ସେମାନଙ୍କ ଦ୍ୱାରା ହିଁ ହୁଏ। ଆଉ ବାବା ଯୋଉ ମାନେ ଅତି ଅତି ଦର୍ପେ ହତ ଲଙ୍କା ହେଲା ଭଳି ସେ ନିଜେ ଗୋଡ଼ରେ ମଧ୍ୟ ତୁଳସୀ ରଖୁଥିଲେ, ଯୋଉଟା ଆମକୁ କୁଠାରଘାତ କରିଛି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଆମ ସମ୍ପ୍ରଦାୟକୁ। ତେଣୁ ଏଠି ଆମର ପ୍ରଶ୍ନ ଆସୁଛି, ଯଦି ଏକର ଜାଗା, ଗୋଟେ ଏକର ସରକାରୀ ଜାଗା ଉପରେ ଏଇଭଳି ରଙ୍ଗଶାଳା ଚାଲିଛି, ତା ପଛରେ ସେ ହିରୋ କିଏ? ଏବଂ ଯୋଉ ବାପା ମା
ବାଇଟ୍ ଦେଖିଛନ୍ତି ଆପଣ ବାବାଙ୍କର?
ନା, ମୁଁ ବାବାଙ୍କର ବାଇଟ୍ ଦେଖିନି, ଖାଲି ତୁଳସୀ ପତ୍ର ଦେଖିକି ଆମକୁ ବହୁତ କଷ୍ଟ ଲାଗିଲା ଏବଂ ତାର ରହସ୍ୟ କ'ଣ ଜାଣିବା ପାଇଁ ଆମେ ପଳେଇ ଆସିଲୁ। ବାଇଟ୍ ଏଯାଏଁ ଶୁଣିନି, କିନ୍ତୁ ତାର ଯୋଉ ତୁଳସୀ ଗୋଡ଼ରେ ରଖିବା ଏବଂ ଶ୍ରୀ ବୈକୁଣ୍ଠ ଧାମ ଲେଖିବା ଗେଟ୍ରେ, ଆଉ ଗେଟ୍ରେ ଗୋଟେ ବିଦେଶୀ ପତାକା ଉଡ଼ିବା, ଏଗୁଡ଼ାକ ସହିବା ସମ୍ଭବ ନୁହେଁ। ତେଣୁ ଏହା ଉପରେ ନିହାତି ପର୍ଦ୍ଦାଫାଶ ହେବା ଦରକାର, ଏହାକୁ ତୁରନ୍ତ ଭଙ୍ଗାଯିବା ଦରକାର।
ତୁରନ୍ତ ଭଙ୍ଗାଯିବା ଦରକାର, ଯାହା ସେ ସୂଚନା ଦଉଥିଲେ। ବର୍ତ୍ତମାନ ଯଦି ଆମେ କହିବା, ଜଣେ ସମାଜସେବୀ ବା ସ୍ୱେଚ୍ଛାସେବୀ ସେ ଏଠିକି ଆସିଥିଲେ, କିନ୍ତୁ ଏଇ ଆଶ୍ରମ କଥାରେ ଯଦି କହିବା, ଆଜି 8 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି ସରକାରଙ୍କ ପକ୍ଷରୁ। ଯଦି କୁହାଯିବ ତେବେ ଜିଏ ଡିପାର୍ଟମେଣ୍ଟ କୁହନ୍ତୁ, ବିଏମସି, ବିଡିଏ ପକ୍ଷରୁ ଜଏଣ୍ଟ ଭେଞ୍ଚରରେ ଏଇ ଆଶ୍ରମର ସମ୍ପୂର୍ଣ୍ଣ ଭାବେ ମାପଚୁପ କରାଯାଇଛି। ଏହା କେତେ ସରକାରୀ ଜମି ଭିତରେ ଅଛି ବା ବେସରକାରୀ ଜମି ଭିତରେ ରହିଛି, ୟାକୁ ନେଇକି ମଧ୍ୟ ଯାଞ୍ଚ କରାଯାଇଛି ଏବଂ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯିବ। ଏବଂ ଯାହା ଯିଏ ବିଭାଗର ଏନଫୋର୍ସମେଣ୍ଟ ଅଫିସରଙ୍କ ସୂଚନା ରହିଛି ଯେ ଯଦି ଏଇ ଜମି ସରକାରୀ ଜମିରେ ରହିଛି, ତେବେ ନିଶ୍ଚିତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏଇ ଦିଗରେ ଅଧିକ ଚେତନାବାନ ଅଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ କରିକି ତାଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ତା ପୂର୍ବରୁ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ହୁଏତ କିଛି ଜମି ସରକାରୀ ଜମି ମଧ୍ୟ ରହିଥାଇପାରେ। କିନ୍ତୁ ଦେଖିପାରୁଛନ୍ତି ଏଇ ବୈକୁଣ୍ଠ ଧାମ, ଶ୍ରୀ ବୈକୁଣ୍ଠ ଧାମ ଯାହା କୁହାଯାଉଛି, କୋଉ ପ୍ରକାର କେତେ ଜାଗାରେ ଏଇ ସବୁ ଘର ଏଠି କରାଯାଇଛି, ବାବାଙ୍କର ଏଇ ଆଶ୍ରମ ରହିଛି।
ଓକେ।
କିନ୍ତୁ ବର୍ତ୍ତମାନ ଯଦି କହିବା, ଏବେ ବାବା ଏବଂ ତାଙ୍କର ବାପା ମା ସମସ୍ତେ ଏବେ କୋଉଠି ଅଛନ୍ତି ତାହା ବର୍ତ୍ତମାନ ଜଣା ନାହିଁ ବା ନିଜକୁ ସେ ଗୋପନୀୟ କରିସାରିଛନ୍ତି। କିନ୍ତୁ ଆପଣ ଦେଖିପାରୁଛନ୍ତି ଏଇ ସବୁ ରୁମ୍ରୁ ଏଠି ଗୋଟେ ଭଣ୍ଡାର ଘର ବା କିଚେନ ଘର ଯୋଉ ରହିଛି ତାଙ୍କର, ଯୋଉଠିକି ତାଙ୍କର ଆଶ୍ରମରୁ ଲୋକ ଆସୁଥିଲେ। ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଏଠିକି ଆସୁନଥିଲେ, କେବଳ ବିଦେଶରୁ ଲୋକ ଏଠିକି ଆସୁଥିଲେ। ତ ରୁମ୍ ମଧ୍ୟ ରହିଛି, ବର୍ତ୍ତମାନ ଏହାକୁ ପୋଲିସ ନିଗରାନୀରେ ରଖାଯାଇଛି, ପୋଲିସ ଏଠି ଏହାକୁ ଯାଞ୍ଚ କରୁଛନ୍ତି। ଆପଣ ଏଇ ରୁମ୍ ଦେଖୁଛନ୍ତି, ଉପରେ ମଧ୍ୟ ଘର ରହିଛି, ସବୁକୁ ବର୍ତ୍ତମାନ ତାଲା ପକେଇ ଦିଆଯାଇଛି। ତଦନ୍ତ ଚାଲିଛି ଯେ ଏଇ ଜମି କାହାର, ସରକାରଙ୍କର କି ବେସରକାରୀ ଜମି, ଏଇ ନେଇକି ତଦନ୍ତ ଚାଲିଛି। କିନ୍ତୁ ଆଶ୍ରମ ଦେଖୁଛନ୍ତି, ଗୋଟେ ବଡ଼ ଭଲ ଜାଗାରେ ଏତିକି ବଡ଼ ଜମିରେ ଏତେ ବଡ଼ ଘର ବା କୋଠା କରିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବାବାଙ୍କର ଏଇ ଗାଡ଼ି, ଯିଏ ନିଜକୁ କଲ୍କି ଅବତାର ଭାବରେ କହୁଥିଲେ, ତାଙ୍କର ଯଦି କହିବା ତେବେ ଦେଖନ୍ତୁ ଏଇ 1.5 ଲକ୍ଷ ଉର୍ଦ୍ଧ୍ୱର ଏଇ ଗାଡ଼ି ମଧ୍ୟ ବାବା ଚଲାଉଛନ୍ତି। ଏବଂ ଯେଉଁ ଝିଅଟି ପ୍ରଥମେ, ଯେଉଁ ଯୁବତୀ ଆମକୁ ପ୍ରଥମେ ରିଆକ୍ସନ ଦେଇଛନ୍ତି, ସେ କହିଲେ ଯେ ଏଇ ଗାଡ଼ିରେ ମଧ୍ୟ ସେ କିଛି ଝିଅଙ୍କ ସାଙ୍ଗରେ ବୁଲିବା ମଧ୍ୟ ସେ ଦେଖିଛନ୍ତି। ତେବେ ଏଇ ସବୁ ଜିନିଷରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବେ ଏହାର କୋଉଠି ନା କୋଉଠି ସତ୍ୟତା ବାହାରକୁ ଆସିବାର ଆବଶ୍ୟକତା ରହିଛି। ଅନେକ ଲୋକ ଭାଣ୍ଡାମି ବା ଭଣ୍ଡ ବାବା ମଧ୍ୟ କହୁଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ବିଶ୍ୱାସ କରିକି ତାଙ୍କ ପାଖକୁ ଆସନ୍ତି, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ରହୁଛି।
ଓକେ, ଆମେ ରଶ୍ମିତା ଟିକେ ଜାଣିବା, ଇଏ ପୁରା ଆପଣ ଦୃଶ୍ୟ ଦେଖାଉଛନ୍ତି, ଆଉ ଟିକେ ମଧ୍ୟ ଆମେ ଦୃଶ୍ୟ ଦେଖିବା ଆଶ୍ରମର କିଭଳି ଭାବେ ରହିଛି।
ପ୍ରିୟ
ତା ସହିତ ବର୍ତ୍ତମାନ କିଏ ଅନ୍ତେବାସୀ ସେଠି ଉପସ୍ଥିତ ରହିଛନ୍ତି କି ବା ଆଶ୍ରମର ଆଉ କିଏ ସଦସ୍ୟ ରହିଛନ୍ତି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଆମେ ଯେତେବେଳକୁ ଜାଣିଥିଲୁ ଏଠି ଆଶ୍ରମରେ ଲୋକ ରହୁଥିଲେ, କିନ୍ତୁ ଆଜି ଯେତେବେଳକୁ ଆମେ ଏଠିକି ଆସିଲୁ, ଆଜି ବର୍ତ୍ତମାନ ଯେଉଁମାନେ ଅନ୍ତବାସୀ ଏଠି ଥିଲେ ସେମାନେ କେହି ନାହାନ୍ତି। ଏବେ ଯେଉଁ ଲୋକ ଆସୁଛନ୍ତି ବାହାରୁ, ଯେଉଁମାନେ ଶ୍ରୀ ବୈକୁଣ୍ଠ ଧାମ ବିଷୟରେ ଶୁଣିଲେ ବା ଗଣମାଧ୍ୟମରେ ଦେଖିକି ସେମାନେ ଏଠିକି ଆସିଛନ୍ତି ଦେଖିବା ପାଇଁ ଯେ କୋଉ ପ୍ରକାର ଏଠି କାର୍ଯ୍ୟ ଚାଲିଥିଲା। କିନ୍ତୁ ଯେଉଁମାନେ ଏଠି ସ୍ଥାନୀୟ ବା ଅନ୍ତବାସୀ ଏଠି ରହିଥିଲେ ସେମାନଙ୍କର ମଧ୍ୟ ଆଜି ଦେଖା ଦର୍ଶନ ନାହିଁ। ମ୍ୟାଡ଼ାମ, ଆପଣମାନେ କୋଉଠୁ ଆସିଛନ୍ତି? ଏଠି ଯେଉଁ ଅନ୍ତବାସୀମାନେ ରହିଥିଲେ ତାଙ୍କୁ ଆପଣମାନେ ଭେଟିଛନ୍ତି?
ନାଇଁ, ଭେଟି ନଥିଲୁ। ଆମେ ବି ଆପଣଙ୍କ ମିଡ଼ିଆ ଦ୍ୱାରା ଦେଖିଲୁ ଯେ ଭୁବନେଶ୍ୱରରେ ଖଣ୍ଡଗିରିରୁ ଅଳ୍ପ ବାଟ ଦୂରରେ ଗୋଟେ ଆଶ୍ରମ ଅଛି। ଆଉ ସେ ଆମର ଓଡ଼ିଶାର ଲୋକମାନଙ୍କର ଭାବଧାରାକୁ ଗୋଟେ ହଟ୍ କରୁଛନ୍ତି ଯେ ଜଗନ୍ନାଥ, ତାଙ୍କ ପୁଅ ଜଗନ୍ନାଥ ନାବାଳକ ପୁଅ, ଆଉ ତାଙ୍କ ଯେଉଁଠି ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁଠି ଫୁଲ ଲାଗିବା କଥା ତୁଳସୀ, ତୁଳସୀର ମହାତ୍ମା ବହୁତ ଜିନିଷ। ଆମେ ସକାଳ ପାଇଲେ ତୁଳସୀକୁ ପାଣି ଦେଉ, ସନ୍ଧ୍ୟା ହେଲେ ଦେଉ। ତେଣୁ ଜଗନ୍ନାଥ ଯେଉଁଠି ତାଙ୍କୁ ତାଙ୍କର ଇଜ୍ଜତ ହରଣ ପରେ ତାଙ୍କୁ ମୁଣ୍ଡରେ ଆଣିକି ମୁଣ୍ଡେଇଥିଲେ, ତାଙ୍କର ଗୋଟେ ଷ୍ଟୋରି ଅଛି। ତେଣୁ ତୁଳସୀକି ଆମେ ସକାଳୁ ପାଇଲା ମାନେ ଆମେ ମୁଖ୍ୟ ହଉ। ତେଣୁ ସେଇ ତୁଳସୀକି ଯିଏ ମୁଣ୍ଡରେ ଜଗନ୍ନାଥ ସମ୍ମାନ ଦେଇକି ମୁଣ୍ଡରେ ରଖୁଛନ୍ତି, ଏମାନେ ପାଦ ତଳେ ରଖୁଛନ୍ତି, ନିଜକୁ ଜଗନ୍ନାଥ ବୋଲି ଭାବୁଛନ୍ତି, ନାବାଳିକାର ଜୀବନ, ନାବାଳର ଜୀବନଟାକୁ ନଷ୍ଟ କରୁଛନ୍ତି। ଏଠି KTM ଗାଡ଼ିରେ ଚଳୁଛନ୍ତି, ଧନୁଶର ଧରିକି ରାମ ଅବତାର କହୁଛନ୍ତି, ଜଗନ୍ନାଥ ଅବତାର କହୁଛନ୍ତି। ତେଣୁ ଓଡ଼ିଶାର ଲୋକମାନେ ଯେହେତୁ ସରଳ, ତାଙ୍କର ଭଗବାନ ବିଶ୍ୱାସକୁ ଏମାନେ ଆଘାତ ଦେଉଛନ୍ତି। ତେଣୁ ଓଡ଼ିଶା ଲୋକ ଏଇଟା କେବେ କ୍ଷମା କରିବେନି। ଆଗରୁ ଜଣେ ହାସ୍ୟ ଅଭିନେତା ଦେଖନ୍ତୁ ଏମିତି କରିଥିଲେ, ସେ ଯାଇ ଭୁଲ ମାଗିଥିଲେ। ସେ ସାରଥୀ ବାବା କରିଥିଲେ, ସୁର ବାବା ବି ସେମିତି କରିଥିଲେ।
ସାରଥୀ ବାବାଙ୍କ ଘଟଣା
ଯେଉଁମାନେ କରିଛନ୍ତି ଦିନେ ନା ଦିନେ ସତ୍ୟ ସବୁବେଳେ ସତ୍ୟ, ମିଥ୍ୟା ଡେରିରେ ହୁଏ କିନ୍ତୁ ଧରା ପଡ଼େ।
କିନ୍ତୁ ମ୍ୟାଡ଼ାମ, ଯଦି କହିବା ଅନେକ ବାବା ମଧ୍ୟ ଅଛନ୍ତି ଏବଂ ଭକ୍ତ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି, ଆପଣ କଣ କହିବେ? ଭକ୍ତମାନେ ତ ତାଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ତ ସେ ବାବା ହଉଛନ୍ତି। କଣ କହିବେ ଆପଣ?
କ'ଣ
ବିଲିଭ କରନ୍ତି ଏଇଭଳିଆ ବାବାଙ୍କ ପାଖକୁ?
ନା, ଆମର ଜଗନ୍ନାଥ ହେଇଛି ଜଗନ୍ନାଥ।
ଅନ୍ୟ କେଉଁଠି ଜଗନ୍ନାଥକୁ ବିଶ୍ୱାସ କରାଯାଏ ନାହିଁ। ଏମିତିଆ ଭଣ୍ଡ ବାବା ମାନେ ସବୁ ଆମର ଓଡ଼ିଶାର ସରଳ ହୃଦୟ ମଧ୍ୟରେ ଏମାନେ କୁଠାରଘାତ କରୁଛନ୍ତି, ମାନସିକତାକୁ ଧୋକା ଦେଉଛନ୍ତି ଭଣ୍ଡ।
ମ୍ୟାଡ଼ାମ, ଆଜି ମଧ୍ୟ ଏଇ ଜମି କେତେ ରହିଛି, ସରକାରୀ ଜମି କେତେ ରହିଛି, ସବୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସରକାର ମଧ୍ୟ ୟା ଉପରେ ନିଷ୍ପତ୍ତି ନେବେ। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଏତେ ବଡ଼ ଏରିଆରେ ଏତେ ବଡ଼ କୋଠା ତିଆରି କରିବା, ଆଶ୍ରମ କରିବା,
ମାନେ ଏଇଟା ବହୁତ ଭୁଲ କାମ, କାହିଁକିନା ନିରୀହ ଲୋକମାନେ ଯେଉଁ ବସ୍ତିମାନେ ଆପଣ ଦେଖୁଛନ୍ତି, ଲୋକ ଲାଗିକି ତାଙ୍କୁ ରହିବା ପାଇଁ ଜାଗା ନାହିଁ। ଛୋଟ ଛୋଟ ଜାଗାରେ ଯିଏ ମାଡ଼ିକି ଗୋଟେ ପିଲାମାନେ ନେଇକି ସେ କଷ୍ଟ ଦୁଃଖ କରି ସେମାନେ ଚଳୁଛନ୍ତି, ତାଙ୍କ ଘର ଭାଙ୍ଗି ଦେଉଛି। ଆମ ଆଇନଜୀବୀମାନଙ୍କୁ ଦେଖାଗଲାନି, ଏଡ଼େ ବଡ଼ ଏତେ ବଡ଼ ଜାଗାରେ ସେ ଏଡ଼େ ବଡ଼ ଆଶ୍ରମ କରିକିନା ଗୋଟେ ନୀଳା କରୁଥିଲେ। ଏଇଟା ମାନେ ସବୁଠୁ ବଡ଼ ପାପ କାମ ସେମାନେ କରୁଛନ୍ତି। ତାଙ୍କ ଉପରେ ଆମ ଆଇନ ଦେଖି ନଜର ରଖିବା କଥା, କାହିଁ ରଖିଲେନି ନା?
ଲୋକଙ୍କର ମଧ୍ୟ ବିଶ୍ୱାସ ରହୁଛି ତାଙ୍କୁ,
ଲୋକଙ୍କ ଉପରେ ବିଶ୍ୱାସ ଏଇ ମ୍ୟାଡ଼ାମ୍ ଶୁଣନ୍ତୁ, ସମସ୍ତଙ୍କର ତ ବିଶ୍ୱାସ ନଥିଲା। ବିଶ୍ୱାସ ଯଦି ଥାଆନ୍ତା ତାହେଲେ ଆଜି ଏଇଟା ଭାଙ୍ଗି ନଥାନ୍ତା, ହଁ ନା? ତ କିଛି ଲୋକ ମାଧ୍ୟମରେ କୋଉଠୁ କୋଉଠୁ କାହାକୁ କାହାକୁ ନେଇକି ଆସିକି ଗୋଟେ ଆଶ୍ରମ କରିକି, ହଁ, ନେଇକି ଆସିଛନ୍ତି।
ସେ କାହାକୁ ଇମ୍ପ୍ଲାଣ୍ଟ କରିଥିବେ କି ଲୋକ?
ତ ଏଇଟା ଯୋଉଟା ଦେଖନ୍ତୁ, ମିଛ କେବେ ହୁଏନି, ସତ ସଦାବେଳେ ସତ ହିଁ, ହଁ ନା? ମିଛ ସଦାବେଳେ ରୁହେ ନାହିଁ। ତ ମିଛର ଆଜି ନହେଲେ କାଲି ସେଇଟା ମାନେ ଫାଟିଯିବା କଥା, ଫାଟିବ ତ ଫାଟିଗଲା।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? କାରଣ ଲୋକମାନଙ୍କର ଆସ୍ଥାର କଥା
ଆମେ ଚାହୁଁଛୁ ଯେ ନାଇଁ ନାଇଁ ଶୁଣନ୍ତୁ, ଆମେ ଏଇଆ ହିଁ ଚାହୁଁଛୁ ଯେ ଓଡ଼ିଶା ଜାଗ, ଓଡ଼ିଶା ଜାଗି ଯାଇଛନ୍ତି। ଏ ନାହିଁ କି ଓଡ଼ିଶାର ଲୋକ ଜାଣିନାହାନ୍ତି କିଛି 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 କଷ୍ଟ ପାଇବା ଲୋକ ଆସୁଛନ୍ତି, ତାଙ୍କର କଷ୍ଟ କାଳେ ଦୂର ହେଇଯିବ ଭାବିକି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଭଣ୍ଡା ଯେଉଁ ମାନେ ଲୋକ ଅଛନ୍ତି, ୟାଙ୍କୁ ନିଶ୍ଚୟ ମାନେ ଗୋଟେ ପନିସମେଣ୍ଟ ଦରକାର। ଆଉ ଏମିତିଆ ଲୋକମାନଙ୍କୁ ଆମେ ଯେଉଁ ଓଡ଼ିଶାରେ ଆମର ଆକ୍ଚୁଆଲି ଆମର ବୈକୁଣ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ, ତାଙ୍କ ବିରୋଧରେ ଯିଏ ଯେଉଁ କାମ କରିବ ଆମେ ଛାଡ଼ିବୁନୁ ତାଙ୍କୁ।
ତ ଗୋଟେ ନାଁ ମଧ୍ୟ ରଖାହେଇଛି ବୈକୁଣ୍ଠ।
ବୈକୁଣ୍ଠ ଧାମ ତ ମାନେ ସବୁଠୁ ବଡ଼ ମାନେ ମିଛ ସଂସ୍ଥା, ମିଛ ଲୋକ, ମିଛ କାର୍ଯ୍ୟ କରି ଲୋକଙ୍କୁ ଭଣ୍ଡେଇବା ଲୋକଙ୍କୁ ଆମେ ଛାଡ଼ିବୁନୁ, ସେ ଯେଉଁଠି ବି ହଉ ନିଶ୍ଚୟ।
ମାନେ ଛାଡ଼ିବେ ନାହିଁ। ଯାହା ଶୁଣୁଥିଲେ, ବର୍ତ୍ତମାନ ଏଠି ଅନେକ ଲୋକ ବାହାରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ଏଇ ଆଶ୍ରମ ଦେଖିବାକୁ ଆସିଛନ୍ତି, କିନ୍ତୁ ଅନ୍ତବାସୀ ବର୍ତ୍ତମାନ ସୁଦ୍ଧା ଆମକୁ କେହି ମିଳିଲେ ନାହିଁ, କାରଣ ଅନେକ ଡୋର୍ ଯାହା ଅଛି ତାହା ବନ୍ଦ ମଧ୍ୟ ରହିଛି। ଆମେ ଯିବା ଉପରକୁ ଟ୍ରାଏ କରିବା, କାରଣ ଉପରେ କିଛି ରୁମ୍ ମଧ୍ୟ ରହିଛି, କିନ୍ତୁ ସେଠି ଆମେ ଯେତେବେଳକୁ ଯିବାକୁ ଯାଉଥିଲୁ ସେଠି ମଧ୍ୟ ଆମେ ଦେଖିଛୁ ଯେ ସେ ଡୋର୍ ମଧ୍ୟ ବନ୍ଦ ରହିଛି। ଆମେ ଚାହିଁବୁ ଆପଣଙ୍କୁ ଉପରେ ମଧ୍ୟ କିଛି ଦୃଶ୍ୟ ଦେଖେଇବା।
ଓକେ ରଶ୍ମିତା, ଆପଣ ଯାହା ଉପରେ ଦୃଶ୍ୟ ଦେଖାଇବାକୁ ମଧ୍ୟ ଯାଉଛନ୍ତି, ବୈକୁଣ୍ଠ ଧାମ ସେବାଶ୍ରମର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରଶ୍ମିତା ମଧ୍ୟ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି। ରଶ୍ମିତା, ଆପଣ କିଛି ଦୃଶ୍ୟ ଦେଖାଇବାକୁ ଚାହୁଁଥିଲେ ଏବଂ ଉପର ଯେଉଁ ରହିଛି ସବୁ ରୁମ୍ ଗୁଡ଼ିକ, ସେଗୁଡ଼ିକ ତାଲା ମଧ୍ୟ ପଡ଼ିଛି, କ'ଣ ସେଠି ରହିଛି ଦୃଶ୍ୟ ଆମେ ଦେଖିବାକୁ ମଧ୍ୟ ଚାହିଁବା ରଶ୍ମିତା।
ଦେଖନ୍ତୁ, ଆମେ ଉପର ରୁମକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ସେଠି ବର୍ତ୍ତମାନ ତାଲା ପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ପୁଣି ଥରେ ଏଇ ଭଣ୍ଡାର ଘର ଦେଖିବାକୁ ଚାହିଁବୁ ବା ଯାହାକୁ ଆମେ ରୋଷେଇ ଘର ମଧ୍ୟ କହୁଛୁ। କେତିକି ଏଠି ରହିଛି ଭଣ୍ଡାରରେ, ଯେମିତି ଆମେ ନର୍ମାଲ ଘରେ ଯେତେବେଳକୁ ରହୁ ସେଇ ସମୟରେ ଏତେ ଅଧିକ ଜିନିଷପତ୍ର ରଖାଯାଇନଥାଏ, ଯେହେତୁ ଏଇଟା ଆଶ୍ରମ ରହିଛି ଏବଂ ଯେମିତି ଲୋକଙ୍କର ସୂଚନା ରହିଛି ଯେ ବାହାରୁ ଏଠୁ ଭକ୍ତମାନେ ଆସନ୍ତି, ବିଶେଷ କରି ବିଦେଶରୁ ଭକ୍ତମାନେ ଏଠିକି ଆସିଥାନ୍ତି ଏବଂ ସେମାନଙ୍କର ଏଠି ରହିବାର ବ୍ୟବସ୍ଥା ରହିଛି। ତ ଆପଣ ଏଇ ଭଣ୍ଡାର ଘର ବା ଦେଖିପାରୁଛନ୍ତି ବା ରୋଷେଇ ଘର ମଧ୍ୟ ଦେଖୁଛନ୍ତି ଆଶ୍ରମର। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ଉପରେ ଯଦି କହିବା ତାହା ମଧ୍ୟ ବନ୍ଦ ରହିଛି, ସେଥିପାଇଁ ଆମେ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ସେ ଉପରକୁ ଯାଇପାରିଲୁ ନାହିଁ। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲୁ, ଯେଉଁମାନେ ସ୍ଥାନୀୟ ଲୋକ ଏଠି ରହିଛନ୍ତି, ଆମେ ପୁଣି ଥରେ ବାହାରକୁ ମଧ୍ୟ ଯିବାକୁ ଚାହିଁବୁ, କାରଣ ଗେଟ୍ ବାହାରେ ମଧ୍ୟ ଅନେକ ଲୋକ ରହିଛନ୍ତି। କିନ୍ତୁ ଏଇ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଆଶ୍ରମଟି ରହିଛି ଚାରିପଟେ, ଏଠି ବାବା ଯିଏକି ତାଙ୍କ ବାପାଙ୍କ କହିବା କଥା, କାଶୀନାଥ ପଣ୍ଡିତଜୀଙ୍କ କହିବା କଥା ଯେ ମୁଁ ମୋ ପୁଅକୁ କେବେ ବି ଠାକୁର ଭାବରେ କହିନାହିଁ। ଯଦି କହିନାହାନ୍ତି ତେବେ ତାଙ୍କୁ ଠାକୁର ଭାବରେ କିଏ କହିଲା? କଳ୍କୀ ଅବତାର ନେଇକି ସେ ଆସୁଛନ୍ତି, ଏହି ପ୍ରଶ୍ନଟା ମଧ୍ୟ ରହିଛି। ଆମେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଏଇଠି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆପଣ କେବେ ବାବାଙ୍କୁ ଦେଖିଛନ୍ତି?
ଆମେ ଦେଖିନୁ, ଏମିତି ଲୋକ ଆସିବାର ଦେଖିଛୁ। ଆଉ ଲୋକ ଆସନ୍ତି, ଏଠି ବସନ୍ତି, ପ୍ରବଚନ ଦିଅନ୍ତି।
କେତେ ବର୍ଷ ହେଲାଣି ଏଠି ଏଇ ଆଶ୍ରମ?
ଚାଲିଲାଣି 10-15 ବର୍ଷ ହେଲା ଚାଲିଲାଣି।
10-15 ବର୍ଷ। ତ ଆଗରୁ କ'ଣ ଚାଲିଥିଲା ଏଠି, ପ୍ରବଚନ ନା ଆଉ କିଛି?
ଏ ପ୍ରବଚନ ଦିଅନ୍ତି, ତାପରେ ବାହାର ଲୋକ କିଛି ଆସନ୍ତି, ରୁହନ୍ତି, ଏମିତି ଯାଆନ୍ତି ଆଉ।
ବିଦେଶରୁ ଲୋକ ମଧ୍ୟ ଆସନ୍ତି।
ହଁ, ବିଦେଶରୁ ବି ଲୋକ ଆସନ୍ତି।
ତ ଆପଣମାନେ କେବେ ଚେଷ୍ଟା କରିନାହାନ୍ତି ଆସିକି ଦେଖିବା ଆଶ୍ରମ?
ନାଇଁ, ଆମେ କିଛି ସେମିତି ମାଇଣ୍ଡ କରିନୁ। ହଁ, କ'ଣ ହେଉଛି କ'ଣ ନାହିଁ, ଆମେ କେବେ ଆସିନୁ।
ତ ଏବେ ମଧ୍ୟ ଆପଣ ଶୁଣୁଥିବେ, ତାଙ୍କ ପୁଅକୁ ଦେଖିଛନ୍ତି ଯିଏକି ନିଜକୁ କଳ୍କୀ ଅବତାର କୁହାଯାଉଛି।
ହଁ, ସିଏ ତ କୁହନ୍ତି, ସୋ ଆମେ ଦେଖିନୁ ତାକୁ ଆକ୍ଚୁଆଲି। ଆମେ
ଆଚ୍ଛା, ଆପଣ ଏଇ ପାଖରେ ରୁହନ୍ତି, ଯେତେବେଳକୁ ସେ ଗାଡ଼ି ନେଇକି ଯିବା ଏସବୁ ଆପଣ କେବେ ଦେଖିନାହାନ୍ତି? କେତେବେଳେ ତ ଦେଖିଥିବେ, ଏଠି ପାଖରେ ରହୁଛନ୍ତି।
ନା, ସେ ଦେଖିଛୁ, କିନ୍ତୁ ଆମେ ଜାଣିନୁ ସିଏ ସେଇ ଟାଇପ୍ର ବୋଲି ଆଉ।
ଆଚ୍ଛା, ସେ ନର୍ମାଲ ଯେମିତି ଗେଟଅପ୍ରେ ଯିବା, ବାଇକ୍ ନେଇକି ଯିବା, ସବୁ ଦେଖିଛନ୍ତି, ସବୁ ଦେଖିଛନ୍ତି।
ହୁଁ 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 ହୁଁ।
ତ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଯେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ କେବେ ବିଶେଷ ଭାବରେ ଦେଖିବାକୁ ପାଆନ୍ତି ନାହିଁ, ରାତି ଅଧରେ ସେ ଦେଖନ୍ତି। ଏବଂ ଯଦି କହିବା ତେବେ ପ୍ରବଚନ ପୂର୍ବରୁ ଚାଲିଥିଲା ଏବଂ ପ୍ରବଚନ ସରିବା ପରେ ଏଠି କ'ଣ ହୁଏ ତା ବିଷୟରେ ମଧ୍ୟ କାହାର ଧାରଣା ନାହିଁ, କାରଣ ସ୍ଥାନୀୟ ଲୋକଙ୍କୁ ଏଠି ଆସିବାକୁ ଦିଆଯାଏ ନାହିଁ। ଅନେକ ଲୋକ ବାହାରେ ମଧ୍ୟ ଅଛନ୍ତି, ଆମେ ଯଦି ଚାହିଁବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଆଶ୍ରମର ଦୃଶ୍ୟ। ଆଜି ବିଭିନ୍ନ ସ୍ୱେଚ୍ଛାସେବୀ ମଧ୍ୟ ଆସିଛନ୍ତି ଏବଂ କଠୋର ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି।
ବିଲକୁଲ ରଶ୍ମିତା, ଏବେ ପ୍ରଶାସନ ତରଫରୁ କିଏ ଅଧିକାରୀ ସେଠି ରହିଛନ୍ତି?
ତେବେ
ଯେଭଳି ଆପଣ କହୁଥିଲେ ଯେ ତନାଘନା ଆରମ୍ଭ ହୋଇଯାଇଛି, ସବୁ କିଛି ଯାଞ୍ଚ କରାଯାଉଛି, କିଏ ଅଧିକାରୀ ସବୁ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ତନାଘନା ଯଦି ଆମେ କହିବା, ଯେଉଁ ସରକାରୀ ଜମି କେତେ ରହିଛି, ବେସରକାରୀ ଜମି କ'ଣ ରହିଛି, ସବୁ ଜିନିଷ ତନାଘନା ପାଇଁ ବର୍ତ୍ତମାନ ଶେଷ ହେଇସାରିଛି ମାପଚୁପ। କାରଣ ଯେଉଁ ଟିମ୍ ଆସିଥିଲେ, ସ୍ୱତନ୍ତ୍ର ଟିମ୍, ସେମାନେ ସକାଳୁ ଆସି ଆଜି ଏଇଠି ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମେ ଯେଉଁ ଗ୍ରାଉଣ୍ଡରେ ଯେଉଁ ଜମିର ମାପ ହେବା କଥା ତାକୁ ଆଜି ଯାଞ୍ଚ କରିଛନ୍ତି ଏବଂ ୟା ପରେ ଯେଉଁ କାଗଜପତ୍ରର ଯାଞ୍ଚ କରାଯିବ ଏଥିପାଇଁ ଅଫିସ ମଧ୍ୟ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟ ହେଇଯିବ ଯେ ଏଇ ଜମି ପାଖାପାଖି ଏକର ଜାଗା ଯଦି କହିବା ଏଇ ଜମିଟି ରହିଛି, ତ ଏଇ ଜମି କାହାର ରହିଛି ଏବଂ କାହା ୟାର ଓନର କିଏ ଅଛନ୍ତି ସେ ଉପରେ ମଧ୍ୟ ଦେଖିବେ। ଯଦି ସରକାରୀ ଜମି ରହିଥିବ ତେବେ ନିଶ୍ଚିତ ଭାବରେ ୟା ଉପରେ କଠୋର ବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ହୁଏତ ଏଭିକ୍ସନ ଭଳି ଡିସିସନ ମଧ୍ୟ ସରକାର ନେଇପାରନ୍ତି। କିନ୍ତୁ ଲୋକଙ୍କର ବର୍ତ୍ତମାନ ମତାମତ ରହିଛି ଯେ ତୁରନ୍ତ ଏଇ ପ୍ରକାର ଆଶ୍ରମକୁ ଭାଙ୍ଗି ଦିଆଯାଉ, କାରଣ ଆଶ୍ରମର ବାହାରୁ ଆମେ ଆସିଲା ବେଳକୁ ଯେଉଁ ନାଁ ଲେଖା ହେଇଥିଲା ଶ୍ରୀ ବୈକୁଣ୍ଠ ଧାମ, ୟାକୁ ମଧ୍ୟ ଲୋକ ବିରୋଧ କରୁଛନ୍ତି। ଯେଉଁ ତୁଳସୀକୁ ଲୋକେ ପୂଜା କରନ୍ତି ସେଇ ତୁଳସୀ ଯଦି କାହା ପାଦ ତଳେ ରଖାହେଉଛି, ୟାକୁ ମଧ୍ୟ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆପଣ ଦେଖିପାରୁଛନ୍ତି ଆଶ୍ରମରେ ଆଜି ମଧ୍ୟ କୌଣସି ଲୋକ ନାହାନ୍ତି, ଯେଉଁମାନେ ଏଇ ଅନ୍ତବାସୀ ଏଠି ରହିଥିଲେ ସେମାନେ ମଧ୍ୟ ପଳେଇଛନ୍ତି। ଏବଂ ଯେମିତି କହୁଥିଲୁ ଯେ କଲ୍କି ଅବତାର କୁହନ୍ତୁ ବା ନିଜକୁ ରାମ ଅବତାର ମଧ୍ୟ ଏଇ ପ୍ରକାରର ମଧ୍ୟ ସେ ଦୃଶ୍ୟ ରଖୁଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇ ଧନୁଷ ଦେଖିକି ଆପଣ ଜାଣିପାରିଥିବେ ଯେ କେଉଁ ପ୍ରକାରର ଏଇଟା ଚାଲିଥିଲା ଲୋକଙ୍କୁ ଭଣ୍ଡେଇବା ପାଇଁ କହିପାରିବା। ଆଉ ଏଇ ଯେଉଁ ତୀରଟି ଆପଣ ଦେଖୁଛନ୍ତି ଏହା ମଧ୍ୟ ଡିଜାଇନ ଭାବରେ କରାହେଇଛି, ଯେମିତିକି ଠାକୁର ରାମଚନ୍ଦ୍ର ଯେମିତି ନିଜକୁ ରଖିଥାନ୍ତି, ତ ଏଇ ତୀରକୁ ମଧ୍ୟ ସେ ପାଖରେ ରଖିଥିଲେ ଏବଂ ବିଭିନ୍ନ ସମୟରେ ଅନେକ ଅବତାର ମଧ୍ୟ ସେ କହୁଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ସେମାନେ କେବେ ଏଇସବୁ ଦୃଶ୍ୟ ତାଙ୍କର ଦେଖି ନାହାନ୍ତି, ବାହାରୁ ଭକ୍ତମାନେ ଆସୁଛନ୍ତି ଏବଂ ନିଜକୁ ସେ ଯଦି ଠାକୁର ଭାବରେ କହୁଛନ୍ତି ତାହା ମଧ୍ୟ ସ୍ଥାନୀୟ ଲୋକ ଦେଖିଛନ୍ତି। କିନ୍ତୁ ଯେଉଁ ପିଲାଟି କଥା ଆମେ କହୁଛୁ ସେ ଏଇ ବାଇକ୍, ଯେଉଁ ବାଇକ୍ ଏଠି ରହିଛି KTM bike ନେଇକି ମଧ୍ୟ ସେ ବିଭିନ୍ନ ଜାଗା ବୁଲିବା ଏବଂ ଯିବା ମଧ୍ୟ ଲୋକେ ଦେଖିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଯେମିତି ଆମେ ୟା ପୂର୍ବରୁ ଆପଣ ଦେଖାଉଥିଲୁ ଯେଉଁ ଯୁବତୀ ଜଣକ କହିଥିଲେ ସେ ଏଠିକି ଆସିଥିଲେ ଏବଂ ସେଇ ସମୟରେ ମଧ୍ୟ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ କୌଣସି ଲୋକଙ୍କର ଯଦି କିଛି ଅସୁବିଧା ହେଉଛି ତାଙ୍କର ଅସୁବିଧାର ସମାଧାନ କରିବା ପାଇଁ ସେ ବାବାଙ୍କ ପାଖକୁ ଆସନ୍ତି ଏବଂ ବାବା ଟଙ୍କା ମାଗନ୍ତି ଏବଂ ଟଙ୍କା ଦ୍ୱାରା ସେ କହିବେ ଯେ ଏତିକି ଟଙ୍କା ଦେଲେ, କାହାଠାରୁ ଲକ୍ଷେ ଟଙ୍କା, କାହାଠାରୁ 2 ଲକ୍ଷ ଟଙ୍କା, ଏଇ ପ୍ରକାର ଟଙ୍କା ନେଲା ପରେ ସେ ତାଙ୍କୁ କିଛି ସମାଧାନର ବାଟ ମଧ୍ୟ ଦେବେ, ଏହା ମଧ୍ୟ ସେ ଯୁବତୀ ଜଣକ ସୂଚନା ଦେଇଛନ୍ତି। ତେବେ ଏଇ ପ୍ରକାରର ବାବାଙ୍କର ଯେଉଁ ଦୃଶ୍ୟ ଏବଂ ଖଣ୍ଡଗିରିରୁ ଖୁବ୍ ନିକଟରେ ଏଇ ଆଶ୍ରମଟି ରହିଛି, ଯେଉଁ ଆଶ୍ରମର ନାଁ ବୈକୁଣ୍ଠ ଧାମ କୁହାଯାଉଛି, ଆଶ୍ରମଟି ରହିଛି ଏବଂ ଅନେକ ଲୋକଙ୍କ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି ଏହି ପ୍ରକାର ଆଶ୍ରମ ଦେଖିକି ଯେ କେମିତି ଏ ପ୍ରକାର ଆଶ୍ରମ ଚାଲୁଛି ଏବଂ କାହିଁକି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ବିଲକୁଲ ରଶ୍ମିତା, ଯେ ଆପଣ କହିଲେ ଇଏ ଆଶ୍ରମ କିଭଳି ଭାବେ ଚାଲୁଥିଲା, କ'ଣ ଆଶ୍ରମ ଭିତରେ କରାଯାଉଥିଲା, କିଛି ଯାହା ଲୋକଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ବିଦେଶରୁ ଭକ୍ତ ମଧ୍ୟ ଏଠାକୁ ଆସୁଥିଲେ, ତା ସହିତ ଅନ୍ତେବାସୀ ବର୍ତ୍ତମାନ ନଥିବା, ସେଠାରେ ଉପସ୍ଥିତ ନ ରହିବା, କୁଆଡ଼େ ଚାଲିଯିବା କଥା କୁହନ୍ତୁ, କେହି ମଧ୍ୟ ନାହାନ୍ତି, ଯାହା ଆପଣ ମଧ୍ୟ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଇଏ ସନ୍ଦେହକୁ ଆହୁରି ଟିକେ ଦୃଢ଼ୀଭୂତ କରୁଛି ରଶ୍ମିତା।
ଏହା ଲୋକଙ୍କର ମଧ୍ୟ ମତାମତ ରହିଛି। ନିହାତି ଭାବେ ପ୍ରିୟଙ୍କା, ଯଦି ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାରର ଲୋକଙ୍କୁ ଠକି ନାହାନ୍ତି ବା ମିଛ କହିନାହାନ୍ତି ତାହେଲେ ଆପଣ ସାମ୍ନା କରିଥାନ୍ତେ, କିନ୍ତୁ ଯେବେଠାରୁ ଘଟଣା ସାମ୍ନାକୁ ଆସିଛି ଏବଂ କିଛି ପ୍ରତିକ୍ରିୟା ଦେବା ପରଠାରୁ ଯଦି କହିବା, ସେ ପିଲା କଥା କୁହନ୍ତୁ ବା ତାଙ୍କ ବାପା କାଶୀନାଥ କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଏଠୁ ଗୋପନୀୟ ହେଇଯାଇଛନ୍ତି ଏବଂ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏମାନେ ଗଲେ କୁଆଡ଼େ ଆଉ କାହିଁକି ଲୁଚିଛନ୍ତି। ଯଦି କୌଣସି ଭୁଲ କରିନାହାନ୍ତି ଏବଂ କେବଳ ପ୍ରବଚନ ଦଉଥିଲେ, ତେବେ ପ୍ରବଚନ ଦେଲା ପରେ ବାହାରକୁ ଯିବାର ଆବଶ୍ୟକତା ରହୁନି, କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରବଚନ ଦେଉଛନ୍ତି, ପ୍ରବଚକ ଭାବରେ ମଧ୍ୟ ଲୋକଙ୍କୁ ମାର୍ଗଦର୍ଶନ ମଧ୍ୟ ଦେଉଛନ୍ତି। କିନ୍ତୁ ନିଜକୁ ଠାକୁର ଅବତାର କହିକି ଲୋକଙ୍କୁ ଭଣ୍ଡେଇଲା ଭଳିଆ ଜିନିଷ ବହୁତ ପ୍ରବଚକମାନେ କରନ୍ତି ନାହିଁ, ଯଦି ଯେଉଁମାନେ ଠିକ୍ ପ୍ରବଚକ ଥିବେ, ଯାହା ଲୋକଙ୍କ କହିବା କଥା। ତେବେ ବର୍ତ୍ତମାନ ଏମାନେ କୋଉଠି ଅଛନ୍ତି, କୋଉଠି ନିଜକୁ ଗୋପନୀୟ ରଖିଛନ୍ତି, ଏହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆଶ୍ରମରେ ଯଦି ଆମେ କହିବା, ଆମେ ସମ୍ପୂର୍ଣ୍ଣ ଭାବେ ଆଶ୍ରମ ବୁଲିକି ଦେଖି ସାରିଛୁ, କିନ୍ତୁ ଆଶ୍ରମରେ ବର୍ତ୍ତମାନ କେହି ବି ଲୋକ ନାହାନ୍ତି ଯେଉଁମାନେ ଏଠି ରହୁଥିଲେ। ଗତକାଲି ମଧ୍ୟ ଆମେ ଦେଖିଛୁ କିଛି ଲୋକ ରହିଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଯଦି କହିବା, ଆଶ୍ରମ ସମ୍ପୂର୍ଣ୍ଣ ଭାବେ ପୋଲିସ ଅଧୀନରେ ରହିଛି। ପୋଲିସର କିଛି ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଆଶ୍ରମକୁ ଜଗିକି ରହିଛନ୍ତି ଏବଂ କିଛି ଲୋକ ବାହାରୁ ମଧ୍ୟ ଆସୁଛନ୍ତି ଆଶ୍ରମ ଦେଖିବା ପାଇଁ ଯେ କେମିତି ଏହି ପ୍ରକାର ଆଶ୍ରମ ଚାଲିଥିଲା, ଏହା ଦେଖିବାକୁ ମଧ୍ୟ ଆସୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ଏଇ ଆଶ୍ରମରେ ରହୁଥିଲେ ଏବଂ ନିଜେ ବାବା ଆଉ ତାଙ୍କ ବାପା ମା, ଏମାନେ ମଧ୍ୟ କେହି ଏଠି ନାହାନ୍ତି। ପ୍ରିୟଙ୍କା,
ବିଲକୁଲ ରଶ୍ମିତା, ଆପଣ ଯାହା କହୁଛନ୍ତି କେହି ମଧ୍ୟ ନାହାନ୍ତି, କୁନି ବାବା ମଧ୍ୟ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାହାରୁ ମଧ୍ୟ କିଛି ଲୋକ ଆସିଛନ୍ତି, ପ୍ରତିକ୍ରିୟା ଯାହା ଆପଣ ନେଉଥିଲେ, ସ୍ଥାନୀୟ ବାସୀ କିଛି କଥା କହୁଛନ୍ତି କି ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ଯେ କୁନି ବାବା ମଧ୍ୟ କୁଆଡ଼େ ଗଲେ ତା ମଧ୍ୟ ଜଣା ପଡୁନାହିଁ? ରଶ୍ମିତା।
ଦେଖନ୍ତୁ ପ୍ରିୟଙ୍କା, ଆମେ ସ୍ଥାନୀୟବାସୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଯିବା, କାହିଁକିନା ଗେଟ୍ ବାହାରେ ମଧ୍ୟ ଅନେକ ଲୋକ ଏବେ ଅଛନ୍ତି। ଆମେ ଯେହେତୁ ଆଶ୍ରମ ଭିତରେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଥିଲୁ, କିଛି ଲୋକ ଏବେ ବାହାରେ ମଧ୍ୟ ଆସିଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଅନେକ ଲୋକ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ତେବେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି? ଏଠି ଲୋକ ଆସିଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ।
କାହିଁକି ଶ୍ରୀ ବୈକୁଣ୍ଠ ଧାମ ଲେଖା ଆସିଛି ବୋଲି
ଏଇ ଲୋକ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ଯେ ଶ୍ରୀଧାମ ଯେହେତୁ ଲେଖା ହେଇଛି, ଏଠି ବର୍ତ୍ତମାନ ଗୋବରରୁ ୟାକୁ ଲିପା ଯାଉଛି। ଯୋଉ ଲୋକ ଆସିଛନ୍ତି ଏମାନେ ୟାକୁ କରିଛନ୍ତି। ମ୍ୟାଡାମ, କାହିଁକି ଆପଣ ଗୋବର ଲିପିଲେ?
ଆକ୍ଚୁଆଲି କହିବା ପାଇଁ ଗଲେ ଶ୍ରୀର ଗୋଟେ ଅର୍ଥ ହେଉଛି ବହୁତ ବଡ଼, ବହୁତ ବିଶାଳ ବିଶାଳ ମିନିଂଟାକୁ ଗୋଟେ ଅପବିତ୍ର ନାଁ ଦେଇ ବର୍ତ୍ତମାନ ଯୋଉ ସମାଜକୁ କଳୁଷିତ କରାଯାଉଛି, ସେଇଟା
ମ୍ୟାଡାମ, ଆପଣ କାହିଁକି
ପ୍ରତିକ୍ରିୟା ନେବା, କାହିଁ ଆପଣ
ତ ଏଇ ଜାଗାରେ ଏଇ ଜାଗାରେ
ଇଏ କାଦୁଅର ଆମେ ଏଠୁ କାଦୁଅ ମାଟିରେ ମିଶାଇବା ପାଇଁ ଚାହୁଁଛୁ। ଆମେ ସନାତନ ଧର୍ମକୁ କୁଠାରଘାତ କରିଥିବା ବ୍ୟକ୍ତି ବିଶେଷ, କୁଠାରଘାତ କରିଥିବା ରହସ୍ୟର ଯୋଉ ବ୍ୟକ୍ତି ରହିଛନ୍ତି ଆ ପଛରେ, ସେମାନଙ୍କୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ, ଗୋବରରେ ନୁହେଁ। ଗୋବର ଏକ ପବିତ୍ର ଜିନିଷ। ଇଏ ସନାତନ ଧର୍ମକୁ କୁଠାରଘାତ କରିଛନ୍ତି।
ଓକେ
ଇଏ
ଆପଣ କାହିଁକି କାଦୁଅ ବୋଳିଲେ, କାରଣ କଣ?
ଗୋବର ନୁହେଁ, ମାଟି। ଗୋବର ଏକ ପବିତ୍ର ଜିନିଷ। ପବିତ୍ର ଜିନିଷ ଦେଇକି ମୁଁ ଏଇଭଳି ଭାଣ୍ଡାମି ଜିନିଷକୁ କେବେ ହାତ କରିବିନି।
ଆଜ୍ଞା, ସେ ବା ଜଗନ୍ନାଥ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ କାହିଁକି ଶ୍ରୀକୁ ଲିଭେଇଲେ?
ଶୁଣନ୍ତୁ, ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ। ସନାତନ ଧର୍ମକୁ ଇଏ କୁଠାରଘାତ କରି ଜୋରଦାର ବିରୋଧ କରୁଛୁ।
ମାନେ ଆପଣ ମାନେ ଜୋରଦାର ବିରୋଧ କରିବେ?
ନା, ଏଇଠି ଆପଣମାନଙ୍କୁ କହିବି, କେବଳ ଆମେ ନୁହେଁ,
ଏଭଳି ହବା ଉଚିତ ନୁହେଁ।
ହଁ।
ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ତେଣୁକରି ଏଇଠି ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବି। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏଇଟା ବିଦ୍ରୋହ ହେବା ନିହାତି ଦରକାର। ତେଣୁକରି ଏଇ ଯୋଉ ଶ୍ରୀ ରାମ, ଶ୍ରୀ କୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଏଇ ଶ୍ରୀଟା ସାଧାରଣ କଥା ଆଜ୍ଞା ନୁହେଁ। ତେଣୁକରି ଆଜି ଏ ଭଉଣୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ଏଇ ଶ୍ରୀଟାକୁ ମାନେ ପୋଛିବା ପାଇଁ ଚାହୁଁଛନ୍ତି। ତ ଏଇଠି ଯୋଉ ଗୋଟେ ସାଧାରଣ ଗୋଟେ ଓଲ୍ଡ ଏଜ୍ ହୋମ୍ କୁହନ୍ତୁ କିମ୍ବା ନିରୀହ ନିଷ୍ପେଷିତ।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଲୋକଙ୍କର, ଇଏ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଆଶ୍ରମକୁ ମାଟିରେ ମଧ୍ୟ ମିଶାଇ ଦେବା ପାଇଁ ସେ ଚାହୁଁଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାଞ୍ଚ ଚାଲିଛି, ତଦନ୍ତ କରାଯାଉଛି, ସବୁକିଛି ପଚରା ଉଚରା କଲାଣି, ମାପଚୁପ ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ବହୁତ ଜଲ୍ଦି ସବୁକିଛି ସ୍ପଷ୍ଟ ଦୃଶ୍ୟ ସାମ୍ନାକୁ ଆସିଯିବ ବା ସ୍ପଷ୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ରଶ୍ମିତା ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।